ବ୍ରେକ୍ ପରେ ସ୍ୱାଗତ। ଆଉ ଏକ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା କରିବା। ସମ୍ପତ୍ତି ପାଇଁ ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ମା ଭଉଣୀଙ୍କୁ ଆକ୍ରମଣ କରିଛି ପୁଅ। ଚାନ୍ଦବାଲି ଥାନା ଅନ୍ତର୍ଗତ ଖେରଙ୍ଗ ଗାଁର ସ୍ୱର୍ଗତ ନିରାକାର ମାଝୀଙ୍କ ବଡ଼ ପୁଅ ଗଜେନ୍ଦ୍ର ପରିବାରଠାରୁ ଅଲଗା ରୁହନ୍ତି। ତେବେ ନିରାକାରଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ଝିଅ ଏକୁଟିଆ ରହୁଥିଲେ। ତେବେ ମଝିରେ ମଝିରେ ଗଜେନ୍ଦ୍ର ମାଙ୍କୁ ପୈତୃକ ସମ୍ପତ୍ତିରୁ ଭାଗ ମାଗୁଥିଲେ। ତେବେ ମା ସମ୍ପତ୍ତି ଦେବାକୁ ମନା କରିବାରୁ ଗଜେନ୍ଦ୍ରଙ୍କର ରାଗ ବଢ଼ିଯାଇଥିଲା।
ଗତକାଲି ମା ଏବଂ ଭଉଣୀ ରେଣୁକା ବିଲରେ କାମ କରୁଥିବା ବେଳେ ସେଠାରେ ପହଞ୍ଚିଥିଲେ ଗଜେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ। ସମ୍ପତ୍ତି ଦେବାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ବାହୁଙ୍ଗି ସାହାଯ୍ୟରେ ମା ଏବଂ ଭଉଣୀଙ୍କୁ ଆକ୍ରମଣ କରିଥିଲେ ଗଜେନ୍ଦ୍ର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଖୋଜୁଛି।
ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
କଣ ପାଇଁ କେହି ବୁଝୁନାହାନ୍ତି? ଆମକୁ ନ୍ୟାୟ ଦରକାର ସାର୍। କିଛି ବି ହାତରେ ଧରୁନଥିଲୁ, ବାଙ୍ଗ ଧରିକି ବୋଉକୁ ମତେ ଜବରଦସ୍ତ ମାଣ୍ଡି ବସିକି ମରାମରି ଦି ଜଣ ସ୍ୱାମୀ ସ୍ତ୍ରୀ କଲା। ପୁଣି ମତେ ତଳେ ପକେଇ ଦେଇକି ଯୋଉ ମାନେ ଉଠେଇ ଦେଲେନି, ତଣ୍ଟି ଚିପିକି ପିଠିର ଗୁଇଟା ତା ଗଜିଆ ମାରିଛି, ତଣ୍ଟି ଚିପିକି ମାରିଛି, ତା ବାଙ୍ଗରେ ବାଡଉଛି। ତାହେଲେ ଆଇନ କରିକି ମତେ ପଣ୍ଡା ଆମ ଯୋଉ ଫାଣ୍ଡିରେ କଣ କଲେ କହୁଛନ୍ତି, କିଏ ସେ କଣ ମର୍ଡର କରିଦେଇଛି ନା କଣ? ଆମ କତି କିଏ ଶହେ ଧର ଆସୁଛ ମାଉସୀ, କାହିଁକି ଝିଅକୁ ଧରିକି ଶହେ ଧର ଆସୁଛ? ଆମେ କଣ ମର୍ଡର କରିଦେଇଛି କି?
ସେଇ 10:30 ବେଳକୁ ଆସିକି ପହଞ୍ଚିଲେ। କ'ଣ କାଦୁଅ ହେଇକି ଆସିଛନ୍ତି, କ'ଣ ହେଇଛି ପଚାରିଲୁ। ତାଙ୍କର ଭାଇ ଭାଉଜଙ୍କ ସାଙ୍ଗରେ କ'ଣ ଜମିବାଡ଼ି ଗଣ୍ଡଗୋଳ ହେଇଛି। ଜମି ଏମାନେ କାହାକୁ ଭାଗ ଚାଷ କରିବାକୁ ଦେଇଥିଲେ, ତାଙ୍କ ଭାଇ ଭାଉଜ ସେଟାକୁ ଅଟକାଉଛନ୍ତି। ସେ ବାବଦରେ ତାଙ୍କ ଭିତରେ କ'ଣ ଠେଲାପେଲା ଟିକେ ହେଇଛନ୍ତି। ତ ଏଫଆଇଆର୍ ଦେଲେ ସେ ଏବେ ଆମକୁ କେସ୍ ହେଇଛି, ସେ ବାବଦରେ ଫାଣ୍ଡି ବାବୁଙ୍କୁ ଦେଇଛି ମୁଁ ତଦନ୍ତ।
ମ୍ୟାଡାମ, ଆପଣ ପୁରା ପ୍ରତିକ୍ରିୟା ଶୁଣିଲେ ଯେ ପୀଡ଼ିତା ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା ଏବଂ ଯିଏ ପୋଲିସ ଅଧିକାରୀ ରହିଥିଲେ ତାଙ୍କର ପ୍ରତିକ୍ରିୟା। ପୀଡ଼ିତା ଜଣକ କହୁଛନ୍ତି ଆମେ ନ୍ୟାୟ ମାଗିବା ପାଇଁ ଆସୁଛୁ, କିନ୍ତୁ ସେମାନେ କହୁଛନ୍ତି ସେ କଣ ତମକୁ ମାରିଦେଇଛନ୍ତି। ଅପରପକ୍ଷରେ ଆପଣ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କଣ ଟିକେ ହେଇଯାଇଛି। ଗୋଟେ ପଟେ ସମ୍ପତ୍ତି ପାଇଁ ଏଭଳି ଘଟଣା, ଅନ୍ୟପଟେ ପୋଲିସର ଏ କାର୍ଯ୍ୟଶୈଳୀ କାହିଁକି ଏମିତି, ପୋଲିସର ଏ ମନୋଭାବ କାହିଁକି ଏମିତି?
ଦେଖନ୍ତୁ, ଆଜି ହୋଲ କୁହାଯାଇ ପାରିବନି। ଗୋଟେ ପଟେ ଆପଣ ଗୋଟେ କେସ୍ରେ ଦେଖିଲେ ଯେ ଗୋଟେ ପୋଲିସ ଇମିଡିଏଟଲି ଗୋଟେ କେସ୍ଟାକୁ ଟର୍ନ କରିକି ମର୍ଡରରେ ତାକୁ ଇନଭେଷ୍ଟିଗେସନ କରୁଛି।
ଜଣକୁ ଗିରଫ କରୁଛନ୍ତି, ହଁ,
ଆଉ ଗୋଟେ ଜାଗାରେ ଦେଖନ୍ତୁ, ଇଏ ପୋଲିସ ଫାଣ୍ଡିରେ କହୁଛନ୍ତି ଯେ ତମକୁ ଜଣେ ମହିଳା ପୁଣି ସେ କହୁଛନ୍ତି ଯେ କଣ ଗୋଟେ ହେଇଯାଇଛି, ଟିକେ ଗଣ୍ଡଗୋଳ ଟିକେ ତାଙ୍କ ନିଜ ନିଜ ଭିତରେ ହେଇଯାଇଛି।
ପୁଣି ସେ ପୋଲିସ ଅଧିକାରୀ ଜଣକ ମହିଳା।
କିନ୍ତୁ ଆମେ ଯାହା ଚିତ୍ରରେ ଦେଖୁଛୁ ଯେ ସେ ପୁରା କାଦୁଅରେ ଲଟପଟ ଏବଂ ରକ୍ତ ମଧ୍ୟ ବହୁଛି। That is a injury, that is a injury.
ତାଙ୍କ ହାତରେ ମଧ୍ୟ ମାଡ଼ ହୋଇଛି।
Injury ପାଇଁ ଇମିଡିଏଟଲି ଯେତେବେଳେ ଇଞ୍ଜୁରି ଥାଏ, ସେତେବେଳେ ପୋଲିସର କାମ ହଉଛି ମେଡିକାଲ ରିପୋର୍ଟ କରେଇବା, ହସ୍ପିଟାଲ ପଠେଇବା, ତାକୁ ଠିକ ଭାବରେ ଟ୍ରିଟମେଣ୍ଟ କରେଇବା। ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ସେଥିପାଇଁ ହେଇଛି ଯେ ସେଠି ତାଙ୍କୁ ପ୍ରପରଲି ଆଡ୍ରେସ କରାଯିବ। ସେଠି ଯଦି ଏଇଭଳି ଭାବରେ ପୋଲିସ ବ୍ୟବହାର କରିବ, ଭିକ୍ଟିମ ଗୋଟେ ଯାଇକି ପହଞ୍ଚିଲେ ପରେ ଇଞ୍ଜୋର୍ଡ ହେଇକିରି, ତ ଅତି ଦୁଃଖଦ ବିଷୟ।
ନିହାତି ଭାବେ ମ୍ୟାଡାମ, ଆମେ ଏଠି ସବୁ ପୋଲିସକୁ ଆମେ କହିପାରିବାନି ଏ କଥା, କିନ୍ତୁ ଯୋଉମାନେ ଏଭଳି କରୁଛନ୍ତି, ଖାମଖିଆଲି ଭାବେ ନଉଛନ୍ତି, ଯଦି ସିଏ କହୁଛନ୍ତି ନା ଯଦି ତମକୁ କଣ ମାରି ଦେଇଛନ୍ତି କି, ଯଦି ମାରି ଦେଇଥାନ୍ତି ତାହେଲେ ସେତେବେଳେ କଣ ଆସି ନ୍ୟାୟ ମିଳିଥାନ୍ତା କି?
ଏଇଥିପାଇଁ ହଁ, ଯୋଉମାନେ ଏଭଳି କରୁଛନ୍ତି, ହଁ, ସେତିବେଳେ ନ୍ୟାୟ ମିଳିଥାନ୍ତା। ମାନେ ମର୍ଡର କରିଦେଇଛନ୍ତି କି ତମକୁ, ସେ ପଚାରୁଛି।
ହଁ।
ମାନେ ଏତେ ଇନସେନ୍ସିଟିଭ ପୋଲିସ। ସେଇ ଜାଗାରେ ସେଇ ପୋଲିସକୁ ଯଦି ଇମିଡିଏଟଲି ଗୋଟେ ଦଣ୍ଡ ମିଳନ୍ତା, ତାହେଲେ ସେମାନେ ଏସବୁ କହିବାରୁ କ୍ଷାନ୍ତ ରହନ୍ତେ। ଇଏ ଯେତିକି ଏଇ ଯୋଉ ଲୋକ ବାଡେଇଲା, ଫିଜିକାଲ ଇଞ୍ଜୁରି କଲା, ଯେତିକି ଦାୟୀ, ଏ ପୁଲିସ ଯୋଉ ମେଣ୍ଟାଲ ଇଞ୍ଜୁରି କଲା ସେ ଝିଅର ବା ତା ମାର, ସେତିକି ମଧ୍ୟ ଦାୟୀ। So they both are should get the same punishment. It is my feelings. So ମୁଁ କହିବା କଥା ଯେ ଏଠି ପୋଲିସ ଅଫିସର ଯୋଉ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ତାଙ୍କର ପ୍ରପରଲି ତାଙ୍କ ଦାୟିତ୍ୱ ନିର୍ବାହ ନ କରୁଛନ୍ତି, they should be punished, number one. Number two ହଉଛି ଯେ ଯୋଉଭଳି ଭାବରେ ଆଟାକ୍ ହେଇଛି ବା ଯୋଉଭଳି ଭାବରେ ତାଙ୍କୁ ରକ୍ତାକ୍ତ କରିଦିଆଯାଇଛି ମା ଓ ଝିଅଙ୍କୁ, ଏକ ତ Senior Citizens Protection Act 2005 କହୁଛି ଯେ ଯଦି ସେ ଯୋଉ ମା, ଯୋଉ ବୁଢୀ ଲୋକ, ସେ ପୁଣି ବିଧବା ଲୋକ, ତାଙ୍କୁ ଇମିଡିଏଟଲି ପୁଲିସ ମାନେ ପ୍ରୋଟେକ୍ସନ ଦବ। ତାଙ୍କ ପ୍ରତି ଯଦି କେହି ତାଙ୍କର ପୁଅ ହଉ ବା ତାଙ୍କର ଝିଅ ହଉ, ଯିଏ ବି ତାଙ୍କୁ ନିର୍ଯାତନା ଦେଇଛି, ତାଙ୍କୁ ଆରେଷ୍ଟ କରିବ। ସେଟା Senior Citizen Protection Act very strong act, ତାକୁ ବି ଇଗ୍ନୋର କରୁଛି ପୋଲିସ। ଦ୍ୱିତୀୟ ହଉଛି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ମଧ୍ୟ ଯଦି ବିଧବା ମା ବା ଗୋଟେ ଭଉଣୀକୁ ତାଙ୍କ ପରିବାର ଭିତରେ ପୁରୁଷ ଲୋକ ନିର୍ଯାତନା ଦଉଛନ୍ତି, that is also applicable to this two victims. ତେଣୁ ଏଠି ଦିଟା ଯାକ ବଡ ବଡ ଆକ୍ଟ ଥିବା ସତ୍ତ୍ୱେ ଆପଣ ଦେଖନ୍ତୁ, police is ignorant, police is not using the law properly, law enforce.
ଯେତେବେଳେ ପୋଲିସ ଏମିତି ବ୍ୟବହାର କରୁଛନ୍ତି, ଯୋଉମାନେ ପୀଡ଼ିତା ଯାଉଛନ୍ତି ସେମାନଙ୍କୁ କଣ କରିବା ଦରକାର, ସେ ସମୟରେ କଣ କଲେ ତାଙ୍କୁ ଠିକ ଭାବରେ ନ୍ୟାୟ ମିଳିବ ଏବଂ ତାଙ୍କ ସହିତ କେଉଁମାନେ ସାମିଲ ହେବା ଦରକାର ବା ତାଙ୍କୁ କିଏ ସହଯୋଗ କରିବା ଦରକାର?
ସବୁବେଳେ ଆପଣ କାହିଁ ଭାବୁଛନ୍ତି ଯେ ଜାଣନ୍ତି why a common man will go and ମାନେ ଗୋଟେ କମନ ଲୋକ ଯାଇ ଯିବ ଗୋଟେ କୌଣସି ଅଥରିଟି ପାଖକୁ, ସିଏ କାହିଁକି ସ୍ପଣ୍ଟାନିୟସ ସର୍ଭିସ ନ ପାଇବ? କାହିଁକି ତାକୁ ଗୋଟେ ଲୋକ ଦରକାର ଅଛି? କାହିଁକି ଗୋଟେ ପରସ୍ୟୁ ଦରକାର ଅଛି? ଆମର ତେଣୁ ବ୍ୟବସ୍ଥାଟା ବଦଳିବା ଦରକାର ଅଛି, କାରଣ ଯୋଉ ପର୍ଯ୍ୟନ୍ତ ଆମେ କହୁଥିବୁ ଏଇ ଚାପ
ସେଇ ତ ବଡ ଚିନ୍ତା, ଆମ ବ୍ୟବସ୍ଥା ଏମିତି ଯେ
କିନ୍ତୁ ମ୍ୟାଡାମ, କେମିତି ବଦଳିବ?
ପକେଇଲେ ହବ, ତାହେଲେ ତ କେହି ବି
କାରଣ ଅନେକ ଘଟଣା ଘଟି ଚାଲିଛି, କିନ୍ତୁ ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି କି ପରିବର୍ତ୍ତନ ଆସୁଛି କି?
ନାଇଁ। ଏଇଥିପାଇଁ ଆସୁନ, ମାନେ ମୁଁ ତ ଭାବୁଛି there is a lack of political will. ଯୋଉଠି ପଲିଟିକାଲ will ନଥିବ ଯେ ଏଇ ଯୋଉ ଜାଗାରେ ଯଦି ଏଇ ଝିଅଟି ଟେଲିଭିଜନରେ କହିଲା ଏବଂ ତାପରେ ଇମିଡିଏଟଲି ଗୋଟେ police officer investigation, DG investigation କରନ୍ତେ, who is that police officer hell ସେ ଏମିତି କଥାବାର୍ତ୍ତା କଲା ଭିକ୍ଟିମ ସାଙ୍ଗରେ। ଆମର ଭିକ୍ଟିମ ଫ୍ରେଣ୍ଡଲି ପୋଲିସ ଉପରେ ଟ୍ରେନିଂ ହଉଛି, ଆମେ ଏତେ ଭାଷଣ ଦଉଛୁ, ଆମର ପରିରଥ ବୁଲଉଛୁ, ଆମର ଏତେ ପ୍ରକାର ଆୱେରନେସ କରୁଛୁ, କିନ୍ତୁ ଦେଖିଲା ବେଳକୁ ଭିକ୍ଟିମ ପ୍ରକୃତରେ ଥାନାକୁ ଯେତେବେଳେ ଯାଉଛି, ପୋଲିସ ଅଫିସର ଏମିତି ବ୍ୟବହାର କରୁଛନ୍ତି।
ନିହାତି ଭାବେ ମ୍ୟାଡାମ, ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଆମର।
ସୋ ସେଇ ପୋଲିସ ଅଫିସର ଏଗେନଷ୍ଟରେ ୱେଦର ସେଠି କିଛି ତାଙ୍କୁ ଏକ୍ସପ୍ଲାନେସନ ମଗାଯିବ କି?
ନିହାତି ଭାବେ ହଁ, ଆଉ ଗୋଟେ କଥା ମ୍ୟାଡାମ, ଯଦି ଆମେ ହଁ, ନିହାତି ଭାବେ ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି ଆଇନ ବ୍ୟବସ୍ଥାରେ ଆଉ କଣ ପରିବର୍ତ୍ତନ ହେବା ଦରକାର?
ଇଭିନ୍ if ଡିପାର୍ଟମେଣ୍ଟାଲ ଯଦି ବି ଆକ୍ସନ ନିଆଯାନ୍ତା, ତାହେଲେ ବି ତାଙ୍କର ଟିକେ ଡର ରହନ୍ତା। ଆଇନ ଶୁଣନ୍ତୁ, ଆଇନ ମୁଁ କହିଲି କେତେ ସୁନ୍ଦର ଆଇନ ଅଛି। ବର୍ତ୍ତମାନ ସିନିୟର ସିଟିଜେନ ପ୍ରୋଟେକ୍ସନ ଆକ୍ଟ ପାଇଁ ଆପଣ ଦେଖିଥିବେ ଭୁବନେଶ୍ୱରରେ ପ୍ରତି ପୋଲିସ ଷ୍ଟେସନରେ ସିନିୟର ସିଟିଜେନ ପ୍ରୋଟେକ୍ସନ ଆକ୍ଟ ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ ଦିଆଯାଇଛି ଯେ ଆପଣମାନେ ଏଟାକୁ ଫଲୋ କରିବେ। ଯଦି ସେଠି ଯୋଉଠି ଗାଁରେ ବର୍ତ୍ତମାନ ଗୋଟେ ବୁଢୀ ଲୋକଟାକୁ ସେମାନେ ପିଟିଲେ ବାରିଲେ, ସେ ସିନିୟର ସିଟିଜେନ, ତାକୁ ଯଦି ପୋଲିସ ପ୍ରୋଟେକ୍ସନ ନ ଦଉଛି, ଆଇନ ଆଉ କଣ କରିପାରିବ? ଆଇନଟା ଆଇନ ଜାଗାରେ ଅଛି, କିନ୍ତୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯୋଉମାନେ ତାକୁ ଯଦି ପ୍ରପର ଇମ୍ପ୍ଲିମେଣ୍ଟ ନ କରିବେ, ତାହେଲେ ଆଇନର କଣ ମୂଲ୍ୟ ଅଛି? ଏମିତି ହଜାର ଆଇନ ଥିଲେ ତିଆରି ହେଇଗଲେ କଣ ଲାଭ ଅଛି? ତେଣୁ ଆଇନ ବଢିଆ ଅଛି। ଇଭିନ୍ ପ୍ରୋଟେକ୍ସନ ଅଫିସର, ଏବେ ଯିଏ ପ୍ରୋଟେକ୍ସନ ଅଫିସର ଡିଷ୍ଟ୍ରିକ୍ଟରେ ଥିବେ, ସି should immediately ସେଇ କେସଟାକୁ ଟେକ୍ ଅପ୍ କରିକିରି ତାଙ୍କୁ ଖବର ଦେଇକିରି ସରପଞ୍ଚ ଜରିଆରେ ବା ପଞ୍ଚାୟତି ଇଏ ଜରିଆରେ ସେମାନେ କହନ୍ତେ ଯେ ଆଣ ସେ ଭିକ୍ଟିମକୁ ଆଣ, ଆମେ ଜୁଡିସିଆରୀ ଲେବୁଲରେ ତାଙ୍କର ଯାହା ଯାହା ରାଇଟ୍ସ ଅଛି ଆମେ ତାକୁ ରିଷ୍ଟୋର କରିବୁ। It should be spontaneous.
ନିହାତି ଭାବେ ମ୍ୟାଡାମ, ଆପଣ ଯାହା କହୁଛନ୍ତି ହଁ।
ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଯଦି ସ୍ପଣ୍ଟାନିୟସ ଭାବରେ ଏକୁ ରେସ୍ପଣ୍ଡ ନ କରୁଛନ୍ତି, ଯଦି ତାଙ୍କ ଡ୍ୟୁଟି ଠିକ ସେ ନ କରୁଛନ୍ତି, କେହି ମୁଖ୍ୟମନ୍ତ୍ରୀ କିଏ ବଡ ବଡ ଯେତେ ରାଜ୍ୟପାଳ ପ୍ରଧାନମନ୍ତ୍ରୀ ଆସିଲେ ବି କିଛି କରିପାରିବେନି। ତେଣୁ ଏଠି କନସର୍ନ ଅଫିସର should ବି ମାନେ କନସିୟସ ହବା ଦରକାର ଯେ ମୋ ଡ୍ୟୁଟିଟା କଣ, I am getting salary, କୋଉଠୁ ପାଉଛି, ରେଭିନ୍ୟୁ କୋଉଠୁ ଆସୁଛି, ପବ୍ଲିକ ଟ୍ୟାକ୍ସ। ତ ସେଇ ପବ୍ଲିକ ଯେତେ କମନ ପବ୍ଲିକ ମୋ ପାଖକୁ ଆସୁଛନ୍ତି, ମୁଁ ଯଦି ପ୍ରପର ତାକୁ ଆଡ୍ରେସ କରୁନି, ତା ସମସ୍ୟା ବୁଝୁନି, so why I am here? ମୁଁ ଏଠି ଅଛି କାହିଁକି? ଏଠି କଣ କାମ କରୁଛି? କଣ ପାଇଁ ମୁଁ ଏ ଦରମା ପାଉଛି? ସେ ଟିକେ ଭାବିବା ଦରକାର ନା।
ନିହାତି ଭାବରେ ଯାହା ପାଇଁ ଏ ଦାୟିତ୍ୱ ରହିଛି ବା ଯାହାକୁ ଏ ଦାୟିତ୍ୱ ଦିଆଯାଇଛି, ସିଏ ଯଦି ଠିକ ଭାବରେ ତାଙ୍କର ଦାୟିତ୍ୱ କରିବେ ତେବେ ହୁଏତ ଏ ଘଟଣା ଧୀରେ ଧୀରେ କମିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ ଏବଂ ଏତେ ସୁନ୍ଦର କଥା କହିଲେ। ଗୋଟିଏ ପଟେ ଟ୍ୱିନ୍ ସିଟି ରାଜ୍ୟ ପୋଲିସ ନୂଆ କମିଶନର ପାଉଛନ୍ତି, ଅପରପକ୍ଷରେ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ନାରୀଟିଏ ପ୍ରତି ନିର୍ଯାତନା ଘଟୁଛି, ସେତେବେଳେ ଆମେ ଆଶା କରିବୁ ଯେଉଁମାନଙ୍କ ପାଖକୁ ସେମାନେ ନ୍ୟାୟ ପାଇବା ପାଇଁ ଯାଉଛନ୍ତି ସେମାନେ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ସହନଶୀଳତା ଦେଖାନ୍ତୁ ଯେ ସେମାନେ କେମିତି ବଞ୍ଚିବେ, ତାଙ୍କ ସହିତ ଅନ୍ୟାୟ କରନ୍ତୁ ନାହିଁ, ନ୍ୟାୟ ଦିଅନ୍ତୁ ଏବଂ ଆପଣ ଉଦାହରଣ ସୃଷ୍ଟି କରନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।